ଗତ 16 ତାରିଖରେ ପଶ୍ଚିମବଙ୍ଗର ମେଦିନପୁରରେ ଘଟିଥିବା ବିସ୍ଫୋରଣ, ଯାହାକି ଏତେ ଭୟଙ୍କର ଥିଲା ଯେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସବୁଆଡ଼େ ଗୋଟିଏ ଖବର ଖେଳି ଯାଇଥିଲା, ଆଉ ସେ ଖବର ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଶକ୍ତିଶାଳୀ ବିସ୍ଫୋରଣରେ ଘରର ଛାତ ଉଡ଼ିଯିବା ସହ କାରଖାନାଟି ପୁରା ଛିନଛତର ହୋଇଯାଇଥିଲା। ଏଥିସହିତ 9 ଜଣଙ୍କ ଜୀବନ ଯାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିବା ବେଳେ ଏବେ ଏବେ ଖବର ଆସିଛି କି ସେ ଆହତମାନଙ୍କ ମଧ୍ୟରୁ 80% ଜଳି ଯାଇଥିବା ବ୍ୟକ୍ତି ଜଣକ କୁଆଡ଼େ ସେଇ ବାଣ କାରଖାନାର ମାଲିକ। ଆଉ ସେ ପଶ୍ଚିମବଙ୍ଗରେ ଚିକିତ୍ସିତ ନ ହୋଇ ଲୁକାୟିତ ଭାବରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗ୍ୟାସ୍ ଟାଙ୍କି ଫାଟି ସେ ଜଳି ଯାଇଥିବା କୁହାଯାଉଥିବା ବେଳେ ଏ ଦୁର୍ଘଟଣାରେ ଅନ୍ୟ କେହି ଆହତ ହୋଇନାହାନ୍ତି, କେବଳ ସେ ଆହତ ହୋଇଛନ୍ତି ବୋଲି କହି ମେଡିକାଲରେ ନିଜର ପ୍ରକୃତ ପରିଚୟ ଲୁଚାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତକାଲି କାଲକାଟା ୱେଷ୍ଟବେଙ୍ଗଲ ପୋଲିସର ଗୋଟେ ଟିମ୍ କଟକକୁ ଆସିଥିଲେ। ସେମାନେ ଆମର ସହଯୋଗ ଲୋଡ଼ିଥିଲେ ଯେ ତାଙ୍କର ଗୋଟେ କେସ୍ ହେଇଥିଲା ଇଷ୍ଟ ମିଦନାପୁର ଏର୍ଗା ପୋଲିସ ଷ୍ଟେସନରେ, ଏଗ୍ରା ପୋଲିସ ଷ୍ଟେସନ, ଡିଷ୍ଟ୍ରିକ୍ଟ ଇଷ୍ଟ ମିଦନାପୁର। ସେଠି ଗୋଟେ ତାଙ୍କର କେସ୍ ହେଇଥିଲା, ଗୋଟେ ସେନ୍ସିଟିଭ ମ୍ୟାଟର, ଯୋଉଠି ଗୋଟେ ଇଲିଗାଲ ଫାୟାର କ୍ରାକର ଫ୍ୟାକ୍ଟ୍ରି ନିଆଁ ଲାଗି ଆରାଉଣ୍ଡ 9 ଜଣ ମୃତାହତ ହେଇଥିଲେ ଏବଂ ବହୁ ସଂଖ୍ୟାରେ ଲୋକ ଇଞ୍ଜୁର୍ଡ ହେଇଥିଲେ। ଯେହେତୁ ସେଠି ଗୋଟେ ସେନ୍ସିଟିଭ କେସ୍ ଥିଲା, ସେମାନେ ତାଙ୍କର ଇନଭେଷ୍ଟିଗେସନ କରୁଥିଲେ। ସେ ଇନଭେଷ୍ଟିଗେସନ ପରେ ସେମାନେ ଜାଣିବାକୁ ପାଇଲେ ଯେ ଯେଉଁ ମେନ୍ ଆକ୍ୟୁଜ୍, ସସ୍ପେକ୍ଟେଡ ଆକ୍ୟୁଜ୍, ଯାହାକୁ ସେମାନେ ସସ୍ପେକ୍ଟ କରୁଥିଲେ ଯେ ସେ ଇଲିଗାଲ ଫ୍ୟାକ୍ଟ୍ରି ଅବାଧରେ ସେ ଯେଉଁ ବାଣ ବିକ୍ରି କରୁଥିଲା, ସେ ନିଜେ ଇଞ୍ଜୁର୍ଡ ହେଇକିରି କଟକର ଗୋଟେ ଘରୋଇ ହସ୍ପିଟାଲରେ ତାର ଚିକିତ୍ସା କରାଉଛି।
ସୂଚନା ମୁତାବକ, ଗତ 2 ଦିନ ତଳେ ପଶ୍ଚିମବଙ୍ଗ ପୂର୍ବ ମେଦିନପୁର ବାଣ ବିସ୍ଫୋରଣରେ ଆହତ ମୁଖ୍ୟ ଅଭିଯୁକ୍ତ ଭାନୁ ବାଗ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 16 ତାରିଖ ରାତି 2ଟା ସମୟରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଶରୀରର 80 ଭାଗ ଜଳିଯାଇଛି। ପ୍ରମାଣରେ ସେ ତାଙ୍କ ଘର ପଶ୍ଚିମବଙ୍ଗ ନ କହି ବାଲେଶ୍ୱର କହିଥିଲେ। ଗ୍ୟାସ୍ ଟାଙ୍କି ଫାଟି ଏଭଳି ହୋଇଛି ବୋଲି ସେ କହିଥିଲେ। ସେ ବାଲେଶ୍ୱରର ଏକ ଆଧାର କାର୍ଡ ଦେଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ଅବୈଧ। ରୋଗୀ ଗୁରୁତର ହେବାରୁ ପ୍ରଥମେ ରୋଗୀକୁ ଚିକିତ୍ସା ଦେବା ପାଇଁ କହି ଓ ପରେ ସ୍ଥାନୀୟ ଥାନାରେ ସୂଚନା ଦେବା ପାଇଁ ରୋଗୀର ସମ୍ପର୍କୀୟ କହିଥିଲେ। ଏଥିସହିତ ସମ୍ପର୍କୀୟମାନେ କହିଥିଲେ କି ଏ ଘଟଣାରେ ଆଉ କେହି ଆହତ ହୋଇନାହାନ୍ତି, କେବଳ ସେ ଆହତ ହୋଇଛନ୍ତି ବୋଲି ସୂଚନା ଦେଇଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ। ହସ୍ପିଟାଲର ମୁଖ୍ୟ କହିବା ଅନୁସାରେ ସେ ସ୍ଥାନୀୟ ଥାନାକୁ ଜଣାଇଛନ୍ତି। ଏହାପରେ ଆଜି କଲିକତାର 11 ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷ ନିଜର ତ୍ରୁଟିକୁ ମାନି ମତାମତ ରଖିଛନ୍ତି ଯେ ରୋଗୀ ଗୁରୁତର ଥିବାରୁ ପୋଲିସର ଅଜ୍ଞତାରେ ସେ ତାକୁ ଚିକିତ୍ସା ଦେଇଥିଲେ।
ସେ ପରଦିନ ରାତିରେ ଆସିଥିଲେ। ପରଦିନ ରାତିରେ ଯେତେବେଳେ ଆସିଥିଲେ, ବୋଧେ ରାତି 1 2ଟା ବେଳକୁ ମୋତେ କାଜୁଆଲିଟିରୁ ଫୋନ୍ କଲେ, ଏମିତି ଗୋଟେ ଏମର୍ଜେନ୍ସି ପେସେଣ୍ଟ ସାର୍ ଆସିଛି, burn patient, 80% burn। ମୁଁ ପ୍ରଥମେ କହିଲି, 80% ବର୍ନ, ଏମର୍ଜେନ୍ସି ରିକ୍ୱାରମେଣ୍ଟ ଥିବ, ଆଗେ ଡ୍ରେସିଂ କର, ପେସେଣ୍ଟ ସିରିୟସ୍ ଥିବ ଯଦି ଡ୍ରେସିଂ କରିବ, ନହେଲେ ରେଫର୍ କରିଦେବ ଫର୍ ହାୟର ସେଣ୍ଟର। ତାପରେ ତା ଲୋକ ଯିଏ ଅତି ରିକ୍ୱେଷ୍ଟ କଲେ, ସେ କିନ୍ତୁ ୱେଷ୍ଟବେଙ୍ଗଲ ନୁହନ୍ତି, ସେମାନେ କହିଥିଲେ ଯେ ବାଲେଶ୍ୱର ଲୋକ। ଏବେ ଏବଂ ଆମ ରିସେପସନ୍ରେ ଯାହା ତାଙ୍କର ଆଧାର କାର୍ଡ଼ ଦେଇଛନ୍ତି ପେସେଣ୍ଟର, ବାଲେଶ୍ୱର ଆଡ୍ରେସ୍ ଅଛି। ତ ଆମେ ଯେତେବେଳେ ପଚାରିଲୁ ଘଟଣାର ସବୁ ବିବରଣୀ ତଥ୍ୟ ଦେବା ପାଇଁ, ଯେହେତୁ ଆମେ ଏଇଟା ଗୋଟେ MLC case, ଆମେ ଥାନାକୁ ଇନଫର୍ମେସନ୍ ଦେବୁ। ଆମେ ପଚାରିଲୁ ଯେତେବେଳେ ଏ ଘଟଣା କିପରି ଘଟିଲା, ଆପଣ ଲୋକାଲ୍ ଥାନାରେ ଇନଫର୍ମେସନ୍ ଦେଇଛନ୍ତି ନା ନାହିଁ, ସେ କହିଲେ ଯେ ଅତି ଏମର୍ଜେନ୍ସି ଥିବାରୁ ଆମେମାନେ ପେସେଣ୍ଟକୁ ସିଫ୍ଟ କରିକି ନେଇ ଆସିଲୁ, ପେସେଣ୍ଟକୁ ବଞ୍ଚାଇବା ଦରକାର ଥିଲା, ଥାନାରେ ଇନଫର୍ମେସନ୍ ଦେଇନୁ। କାରଣ ଦର୍ଶାଇଲେ ଯେ ତାଙ୍କର ଯିଏ ପେସେଣ୍ଟ ଅଛନ୍ତି, ତାଙ୍କ ସମୁଦିଙ୍କର ବର୍ଷିକିଆ କର୍ମରେ ସେ ରୋଷେଇ କରୁଥିଲେ, ଗ୍ୟାସ୍ ଟାଙ୍କିରେ ହଠାତ୍ ଉପରେ ନିଆଁ ଲାଗି ଫାଟିଯିବାରୁ ଏପରି ଦୁର୍ଘଟଣା ଘଟିଛି।
ସେପଟେ ଖବର ପାଇବା ପରେ ଇଗ୍ରା ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରିଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।